ଗତକାଲି ଆମେ ଗୋଟେ ଦେଖିଲେ ଯେ ଆଡିସନାଲ ଚାର୍ଜରେ ବି ଏ ସରକାର ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ବରିଷ୍ଠ ଆଇଏଏସ୍ ଅଫିସର ଅଛନ୍ତି, ପ୍ରତ୍ୟେକ ମାସ ଗୋଟେ ଗୋଟେ ନୂଆ ଅର୍ଡର ବାହାରୁଛି। ପ୍ରତ୍ୟେକ ମାସ ଆଡିସନାଲ ଚାର୍ଜର ନୂଆ ଅର୍ଡର ଏ ସରକାର କାଢୁଛି। ଲାଗୁଛି ଯେମିତି ତାଙ୍କର ବିଶ୍ୱାସର ଗୋଟେ ଅଭାବ ରହୁଛି। ନା ତ ମନ୍ତ୍ରୀଙ୍କର ମନ୍ତ୍ରୀଙ୍କ ଉପରେ ବିଶ୍ୱାସ, ନା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀଙ୍କର ଉପରେ ବିଶ୍ୱାସ, ନା ମନ୍ତ୍ରୀଙ୍କର ସଚିବଙ୍କ ଉପରେ ବିଶ୍ୱାସ। ଗୋଟେ କେଅସ୍ ଏ ରାଜ୍ୟ ସରକାର ବର୍ତ୍ତମାନ ୟା ଭିତରେ ଅଛି। ଆପଣ ଜାଣିଛନ୍ତି, କିଛି ଦିନ ତଳେ ବରିଷ୍ଠ ନେତା କଂଗ୍ରେସର ସେତେବେଳେ, ବର୍ତ୍ତମାନ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ପ୍ରତ୍ୟେକ ରାଇସ୍ ମିଲରଙ୍କ ଠାରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଛି। ଅତି ଚତୁରତାର ସହ ଆପଣମାନେ ସମସ୍ତେ ମ୍ୟାସିଭ ସ୍କେଲରେ ମୁଭ୍ କରୁଛନ୍ତି, ବଡ ଚତୁରତାର ସହ। ୟାର ଉତ୍ତର ଅତି ସବୁ କଥାରେ କହିବା ପାଇଁ ଯିଏ ଉଦ୍ୟମ କରୁଛନ୍ତି, କେତେବେଳେ ଆଳୁ ମଗଉଛନ୍ତି ପାକିସ୍ତାନରୁ, କେତେବେଳେ ଆଳୁ ମଗଉଛନ୍ତି ପଞ୍ଜାବରୁ, କେତେବେଳେ ଆଳୁ ମଗଉଛନ୍ତି କଲିକତାରୁ। ଆଜି ପର୍ଯ୍ୟନ୍ତ ସେ ଟ୍ରେନ ଆସିଲା ନାହିଁ, ସେ ଟ୍ରକ୍ ଆସିଲା ନାହିଁ, ଆଳୁ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ୟା ମଝିରେ ନରସିଂହ ମିଶ୍ର ମହୋଦୟ ଷ୍ଟେଟମେଣ୍ଟ ଦେଲେ ଯେ 7 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ମିଲର ବା ମାନେ ମିଲରକୁ ମଗାଯାଇଛି ଏବଂ ସେମାନେ ଦେଇଛନ୍ତି ମଧ୍ୟ। ତା ଉପରେ ନିରୁତ୍ତର, ପଦୁଟିଏ ଉତ୍ତର ଦବା ପାଇଁ ଏ ସରକାରର ସାହସ ନାହିଁ। ନା ଖାଉଙ୍ଗା ନା ଖାନେ ଦୁଙ୍ଗାର ଲଜିକ ପୁରା ଚୁଲିକୁ ଗଲା। କିନ୍ତୁ ହଠାତ୍ କିନି କାଲି ଆମେ ଦେଖିଲେ ଯେ ସଚିବ ବଦଳି ଯାଇଛନ୍ତି। ଖାଦ୍ୟ ଦାୟିତ୍ୱରେ, ଖାଦ୍ୟ ସୁରକ୍ଷା ଦାୟିତ୍ୱରେ ଯୋଉ ସଚିବ ବୀର ବିକ୍ରମ ସିଂ ଯାଦବ, ହଠାତ୍ କିନି କାଲି ପରିବର୍ତ୍ତନ। ଏ ପରିବର୍ତ୍ତନ କଣ ପାଇଁ? ଆମେ ସମସ୍ତେ ଶୁଣୁଥିଲେ ଯେ ମାନନୀୟ ମନ୍ତ୍ରୀ ଅନେକ ଜିନିଷ କହୁଛନ୍ତି ଯୋଉଟା ବଟଲନେକ୍ ସାଜୁଛନ୍ତି। କିଏ ଦାୟୀ? ଏଇ ଯୋଉ 7 ଲକ୍ଷ ପ୍ରତ୍ୟେକ ମଗାଯାଇଛି ମିଲରଙ୍କ ପାଇଁ, ସେଇଥିପାଇଁ ଏ ନିଷ୍ପତ୍ତି ନିଆଗଲା କି? ଯାଉ ଆଳୁ ପହଞ୍ଚି ପାରିଲା ନାହିଁ, ସେଥିପାଇଁ ଏ ନିଷ୍ପତ୍ତି ନିଆଗଲା କି? ନା ଗୋଟେ ଏଣ୍ଟାୟାର ସିଷ୍ଟମ ଫେଲ ମାରିଛି? ଆଳୁ ଜାଗାରେ ଆଳୁ ଫେଲ, କୋଉଠି ରାସନ ପହଞ୍ଚି ପାରୁନାହିଁ, ଆମ୍ବ ଟାକୁଆ ଖାଇକିରି ଲୋକେ ମଲେଣି। ଏ ଯୋଉଥିପାଇଁ ରିଜାଇନ କରିବା କଥା ବା ବରଖାସ୍ତ ହବା କଥା ଫୁଡ ଆଉ ସିଭିଲ ସପ୍ଲାଇଜ ମିନିଷ୍ଟର, ଅତି ଚତୁରତାର ସହ ଗତକାଲି ଗୋଟେ ନିଷ୍ପତ୍ତି ନିଆଗଲା ଯୋଉଠି ସେ କିଛି ତ୍ରୁଟି ଦେଖାଗଲା। ସାରା ବିଶ୍ୱରେ ଆମେ ନିନ୍ଦିତ ହେଲୁ, ଆମ୍ବ ଟାକୁଆ ଖାଇକିରି ପୁଣି ଥରେ ଦୁଇଟି ଲୋକ ମରୁଛନ୍ତି। ଆଳୁ ଆସିବ ବୋଲି କହିକିରି ଗୋଟେ କୃତ୍ରିମ ଅଭାବ ଆପଣ କଲେ। ପିଆଜ ବର୍ତ୍ତମାନ ଆପଣ ଗୋଟେ କୃତ୍ରିମ ଅଭାବ କରିକିରି ନାଫେଡରେ ପିଆଜ ଥାଇକିରି ଆପଣ ପିଆଜ ପହଞ୍ଚଉନାହାନ୍ତି, ଲୋକେ ପିଆଜ ପାଇଁ ହନ୍ତସନ୍ତ ହଉଛନ୍ତି। କିନ୍ତୁ ଆପଣ ହଠାତ୍ କିନି ଆପଣ ଚେଞ୍ଜ କରୁଛନ୍ତି ଆପଣଙ୍କର ସେକ୍ରେଟାରୀକୁ, ଯୋଉଠି ମାନନୀୟ ମନ୍ତ୍ରୀ ଯିଏ ଅତି ବେଶୀ କୁହାଳିଆ, ସିଏ ବର୍ତ୍ତମାନ ରିଜାଇନ କରିବା କଥା। କାହିଁକି ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଫୁଡ ଆଉ ସିଭିଲ ସପ୍ଲାଇଜର ମିନିଷ୍ଟର ସବୁ କ୍ଷେତ୍ରରେ ଫେଲ। ୟା ପାଇଁ ଉତ୍ତରଦାୟୀ ସିଏ, ୟା ପାଇଁ ଉତ୍ତରଦାୟୀ ମାନନୀୟ ମୋହନ ମାଝୀ ମହୋଦୟ। ଦି ଜଣ ଯାକ ଉତ୍ତର ଦେଲେ ନାହିଁ। ଗଳା ବାଟ ଖୋଜିକିରି ଆପଣ ଗୋଟେ ସେକ୍ରେଟାରୀକୁ ଟ୍ରାନ୍ସଫର କରୁଛନ୍ତି। What for?